ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଦେଖିପାରୁଥିବେ, ଆପଣ ସାମ୍ନାରେ ମୁଁ OSSSCର ଗୋଟେ ପେଜ୍ ଓପନ୍ କରିଛି। ଏବେ ଏଥିରେ ଆମେ OSSSC combine recruitment 4, RI, ARI, ଅମିନ, SFS ଆଉ ICDS ସୁପରଭାଇଜରର ଯେଉଁ ଏକ୍ଜାମ୍ ଡେଟ୍ ଆଉଟ୍ ହେଇଛି, ସେ ବିଷୟରେ କଥା ହେବା। ଆଉ ଯେଉଁ ଯେତେ ବି ଟାଇମ୍ ଅଛି, ଆରାଉଣ୍ଡ ଆମର ଗୋଟେ ମାସ ସମୟ ରହିଲା, ସେ ମାସରେ ଆପଣ କ'ଣ ପଢ଼ିବେ, କ'ଣ ପଢ଼ିବେ ନାହିଁ, ସିଲାବସ୍ ଟିକେ ଓଭରଲୁକ୍ କରିଦେବା, ସିଲାବସ୍ରେ କେଉଁ ଟପିକ୍ରୁ କେତେ କୋଶ୍ଚିନ୍ ଆସିବ, ଏଇ ଟାଇପ୍ର ଡିଟେଲ୍ କଥା ହେବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, Odisha Subordinate Staff Selection Commission ବା ଯାହାକୁ ଆମେ OSSSC ବୋଲି ଜାଣିଛେ, ତା ତରଫରୁ RI, ARI combine recruitment 4ରେ ନୋଟିଫିକେସନ୍ ବା ରିକ୍ରୁଟମେଣ୍ଟ ଆଉଟ୍ ହୋଇଥିଲା। ଏଇ ଟାଇପ୍ର ଆଜି ଫାର୍ଷ୍ଟ ଅଫ୍ ଅଲ୍ ଆଜିର ନୋଟିସ୍ ଟିକେ ଆଗେ ନଜର ପକାଇ ନେବା। ଏଇଠି ଦେଖିପାରୁଥିବେ, ଆଜି ନୋଟିସ୍ଟି କ'ଣ କହୁଛି। In pursuit the advertise number 938/OSSSC date 29/12/2023, the commission has been placed to decide the preliminary examination for the post of RI, ICDS supervisor, ARI, Amin and SFS under CRE requirement combined recruitment examination 4 shall be conducted in CBRE modes. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ସେ ନୋଟିଫିକେସନ୍ ମେନସନ୍ କରିଥିଲା ଆଇଦର OMR ହେବ, ଅଫଲାଇନ୍ ହେଇପାରେ ବା କିମ୍ବା CBRE computer based test requirement ହେଇପାରେ। କିନ୍ତୁ ଏଠି ସେ ତା କ୍ଲିୟର ଲେଖିଦେଇଛି ଯେ ଆପଣଙ୍କର ଏକ୍ଜାମିନେସନ୍ଟି, ପ୍ରିଲିମିନାରୀ ଏକ୍ଜାମିନେସନ୍ଟି କମ୍ପ୍ୟୁଟରରେ ହେବ। ଏକ୍ଜାମିନେସନ୍ ଫ୍ରମ୍ 20 ସେପ୍ଟେମ୍ବର, ଦେଖନ୍ତୁ, 20 ସେପ୍ଟେମ୍ବର ଡେଟ୍ ହିଁ ପଳେଇ ଆସିଛି, ଆଉ ଅପ୍ ଟୁ 20 ଅକ୍ଟୋବର, ଗୋଟେ ମାସ ପର୍ଯ୍ୟନ୍ତ ଚାଲିବ। କାହିଁକିନା ଯେହେତୁ 5.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଏଠି ଆପ୍ଲାଏ କରିଛନ୍ତି, ତେଣୁ ସେ ନେଇ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ତ ଗୋଟେ ମାସ ଟାଇମ୍ ଲାଗିବ ହିଁ ଲାଗିବ। ବାକି candidate advised to visit website for the commission regular interval. ଦେଖନ୍ତୁ, ବର୍ତ୍ତମାନ ପାଇଁ କହିପାରିବା ଯେ OSSSC ତାର ଗୋଟେ ଫିକ୍ସ ଡେଟ୍ ଅପଡ଼େଟ୍ କରିଛି। ମେ ବି ୟା ଦେହରେ ଚେଞ୍ଜେସ୍ ବା ଏଇଟା ପୋଷ୍ଟପୋନ୍ ହେଇପାରେ, ନ ହେଇପାରେ, ସେଇଟା ତ ଆମେ ପରେ କହିବା ବା OSSSC clarify କରିପାରିବ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଟାଇମିଂ ସେ ସେପ୍ଟେମ୍ବର ତା କ୍ୟାଲେଣ୍ଡରରେ ମେନସନ୍ କରିଥିଲା, ସେଇ ହିସାବରେ ସେ 20 ସେପ୍ଟେମ୍ବର ସେ ପ୍ରିଲିମ୍ର ଡେଟ୍ ଦେଇଛି, ଅପ୍ ଟୁ ଯାହାକି ଆପଣ 20 ଅକ୍ଟୋବର ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ଠିକ୍ ଅଛି। ଆଉ ଥରେ ଆପଣଙ୍କୁ ମୁଁ ଟିକେ ପୋଷ୍ଟ ଉପରେ କ୍ୱିକଲି ରିଭାଇଜ୍ କରିଦେବୁ। ଦେଖିପାରୁଥିବେ, ଆମର RIର 559 ପୋଷ୍ଟ, ARIର 827 ପୋଷ୍ଟ, ଅମିନରେ 686, IDS 498, statistical field ସର୍ଭେର 325। ଆଉ ଶୁଣା ହେଉଥିଲା 1400 ପୋଷ୍ଟ ଆଦେହରେ RI, ARI, ଅମିନ ଏ ତିନିଟା କିଛି ଆଡ଼୍ ହେବାକୁ ଯାଉଥିଲା। ମେ ବି ସେଟା ଆଡ଼୍ ହେଇପାରେ, ସେଟା ନୋଟିଫିକେସନ୍ ଅଫିସିଆଲି ମେନସନ୍ ନାହିଁ, ବଟ୍ OSSSC ପକ୍ଷରୁ ତ ଶୁଣା ହେଉଥିଲା, ମେ ବି ହେଇପାରେ, ସେଟା ଅପକମିଂ ଟାଇମ୍ରେ ଜଣାପଡ଼ିବ। ଠିକ୍ ଅଛି, ଦେନ୍ ଯିବା ଆପଣ ଲାଷ୍ଟ ଆଉ ଯେତେ ବି ଟାଇମ୍ ରହିଲା, କ'ଣ ପଢ଼ିବେ କ'ଣ ନାହିଁ। ଏଇଟା ଦେଖୁଥିବେ, ବର୍ତ୍ତମାନ ଷ୍ଟେଜ୍ ୱାନ୍ ଏକ୍ଜାମ୍ ଦେଖିବା, ଯେଉଁଟାକି ଆମେ ପ୍ରିଲିମିନାରୀ ଏକ୍ଜାମ୍ ବୋଲି କହୁଛେ। ସମୟ ଜାଣିଛନ୍ତି, 100 ମାର୍କର ଏକ୍ଜାମ୍ ହେବ, ଯାହାର 100ଟି କୋଶ୍ଚିନ୍ ଆସିବ, ପ୍ରତି କୋଶ୍ଚିନ୍ ଗୋଟେ ମାର୍କ ଲେଖାଏ। ଟାଇମ୍ ରହିବ ଏଠି 90 ମିନିଟ୍ କହିପାରିବା ବା ଦେଢ଼ ଘଣ୍ଟା। ଠିକ୍ ଅଛି। ଆପଣଙ୍କର ପାଞ୍ଚଟି ସେକ୍ସନ୍ ଉପରୁ କୋଶ୍ଚିନ୍ ରହୁଛି। ଆରିଥମେଟିକ୍ ମ୍ୟାଥମେଟିକ୍ସ 20, ଜେନେରାଲ୍ ଷ୍ଟଡ଼ି 20, ଇଂଲିଶ 20, ଓଡ଼ିଆ 20, ରିଜନିଂ 20। ଏଠି ଫାର୍ଷ୍ଟ ଟାଇମ୍ ପାଇଁ OSSSରେ ରିଜନିଂ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ତେଣୁ ରିଜନିଂ ବି 20ଟି କୋଶ୍ଚିନ୍ ଆସିବ। ତେଣୁ ସେଇ ହିସାବ ଦେଖିବାକୁ ଗଲେ ପାଞ୍ଚଟା ସେକ୍ସନ୍ ଆପଣଙ୍କର 20 20 ଲେଖାଏଁ କୋଶ୍ଚିନ୍ ରହିବ। ଓକେ, ଆଉ ଏଇଟା ନେଗେଟିଭ୍ ମାର୍କିଂ ବି ରହିବ, ସେଇ ହିସାବରେ ଆପଣ ଟିକେ ଧ୍ୟାନ ସହକାରେ କରିବେ। ଆଉ ଫାଇଭ୍ ଟାଇମ୍ସର ପିଲା ଏଠି କ୍ୱାଲିଫାଏ କରିବେ ମେନ୍ ଏକ୍ଜାମ୍କୁ ବା ଯେଉଁଟା ଆମର ସେକେଣ୍ଡ ଷ୍ଟେଜ୍ ପରୀକ୍ଷା ବା ମେନ୍ ଏକ୍ଜାମ୍ ଯାହାକୁ କହୁଛେ। ଏଠି ଫାଇଭ୍ ଟାଇମ୍ସ ପିଲା ମେନ୍ ଏକ୍ଜାମ୍ କ୍ୱାଲିଫାଏ କରିବେ। ନେଗେଟିଭ୍ ମାର୍କିଂ କଥା ଆପଣଙ୍କୁ କହୁଥିଲି। There shall be negative marking in the preliminary main exam for the alternative four answer every question. ଗୋଟେ କୋଶ୍ଚିନ୍ ତ ଆପଣ ଗୋଟେ ମାର୍କର, ବାକି ଏଠି ୱାନ୍ ଥାର୍ଡ଼, 0.5 ନୁହଁ କି 0.25 ନୁହଁ, ଏଠି ୱାନ୍ ଥାର୍ଡ଼ର ନେଗେଟିଭ୍, ଯେଉଁଟା ରେଲୱେର ନେଗେଟିଭ୍ ଯାହା ଥାଏ, ଏଠି ୱାନ୍ ଥାର୍ଡ଼ ନେଗେଟିଭ୍ ରହିବ ସେଇ ହିସାବରେ। ଆଉ 100 ମିନିଟ୍ କୋଶ୍ଚିନ୍ ଆପଣଙ୍କୁ 90 ମିନିଟ୍ରେ କରିବାକୁ ପଡ଼ିବ। ପାଞ୍ଚଟା ସେକ୍ସନ୍ ଆପଣ ଦେଖିଲେ, ସବୁଠୁ ଧ୍ୟାନ ଦେବେ ଏଠି ଆପଣ ସେୟା ବେଶୀ ଭୁଲ କରିବେନି, କାରଣ ଅଧିକା ଭୁଲ କଲେ ଆପଣଙ୍କୁ ଏଇଟା ଅନଲାଇନ୍ ହେଉଛି, କମ୍ପ୍ୟୁଟର ବେସ୍ଡ ବା CBRE ମୋଡ଼୍ରେ ହେଉଛି। ତେଣୁ ଆପଣ ଅଧିକା ଭୁଲ କଲେ ଆପଣଙ୍କର ଯେଉଁ ବର୍ତ୍ତମାନ ଦେଖିଥିବେ OSSS ଯେମିତି ଫରେଷ୍ଟ ଗାର୍ଡ଼ର ପରସେଣ୍ଟାଇଲ୍ ସ୍କୋର୍ କାଢ଼ିଛି, ସେଇ ହିସାବରେ ଆପଣ ଗୋଟେ ପରସେଣ୍ଟାଇଲ୍ ସ୍କୋର୍ ମଧ୍ୟ ଏଠି କଢ଼ାଯିବ ବା ଦେଖିବାକୁ ମିଳିବ। ତେଣୁ ସେ ନେଇ ଟିକେ ଧ୍ୟାନ ଦେବେ, ବେଶୀ ଭୁଲ କରିବେନି। ଯେତିକି ଆପଣ କୋଶ୍ଚିନ୍ ହେଉ, 40, 50, 60, ଯାହା ବି ଯେତିକି ଆସିବ ସେତିକି ହିଁ କରିବେ। ବେଶୀ କିଛି ଏକ୍ସଟ୍ରା ଭୁଲ କରିବେନି ଆ ଦେହରେ, କାହିଁକିନା ଅନଲାଇନ୍ ଏକ୍ଜାମ୍ ଯେତେ ଭୁଲ କରିବେ ଆପଣଙ୍କର ପରସେଣ୍ଟାଇଲ୍ ସେତେ ଓଭରାଲ୍ ତ ସ୍କୋର୍ କମ୍ ରହିବ, ବାକି ପରସେଣ୍ଟାଇଲ୍ ବି ଫରକ ପକାଇବ ସେ। ଓକେ, ବାକି କଥା ଉଠୁଛି, ଲାଷ୍ଟ ଗୋଟେ ମାସ ରହିଲା ଆଉ ଏଇ ପାଞ୍ଚଟା ସେକ୍ସନ୍ ତ ଆମର କୋଶ୍ଚିନ୍ ଆସିବ। ତେଣୁ କ'ଣ ପଢ଼ିବା, କ'ଣ ନାହିଁ, ଯାହା ବି ଆପଣ ପୂର୍ବରୁ ପଢ଼ିଛନ୍ତି ଭଲ କଥା, ଯାହା ପଢ଼ିନାହାନ୍ତି ଚେଷ୍ଟା କରନ୍ତୁ ତାକୁ ଜଲ୍ଦି ପଢ଼ିବା ପାଇଁ। ତାପରେ ରିଭିଜନ୍ ଷ୍ଟାର୍ଟ କରିବେ। ଯାହା ବି ଆପଣଙ୍କର ରହିଛି ଜିକେ ତ ଗୋଟେ ସମୁଦ୍ର ବା ଅସରନ୍ତି ଭଣ୍ଡାର, ତା ଦେହରେ ଆପଣ କେବେ ବି ଚାହିଁଲେ କୋର୍ସ କମ୍ପ୍ଲିଟ୍ କରିପାରିବେନି ବା ସମ୍ପୂର୍ଣ୍ଣ ଭାବରେ ସିଲାବସ୍ କଭର୍ କରିପାରିବେ ନାହିଁ। ଚେଷ୍ଟା କରନ୍ତୁ, ଯାହା ବି ଅଳ୍ପ ବହୁତ ପଢ଼ିଛନ୍ତି ଭଲ କଥା, ନହେଲେ ନାହିଁ ଯେତିକି ହେଉଛି ଚେଷ୍ଟା କରନ୍ତୁ ଓଡ଼ିଆକୁ ଆଉ ଥରେ ଭଲସେ ରିଭାଇଜ୍ କରି ପଢ଼ିବା ପାଇଁ, ଇଂଲିଶ ସେଇ ଟାଇପ୍ର ଠିକ୍ଠାକ୍ ପଢ଼ିବା ପାଇଁ, ଆଉ ଆରିଥମେଟିକ୍, ରିଜନିଂ ଆଦି ଟିକେ ପ୍ରାକ୍ଟିସ୍ କରୁଥିବେ। ନହେଲେ ଏଇଟା ଦୁଇଟାକ କାଲକୁଲେଟିଭ୍ ପାଠ କହିପାରିବା, ପ୍ରାକ୍ଟିସ୍ ନ କଲେ ଆପଣଙ୍କ କୋଶ୍ଚିନ୍ ଭୁଲ ହେଇପାରେ। ଠିକ୍ ଅଛି, ତେଣୁ ଚେଷ୍ଟା କରନ୍ତୁ ଆଗେ ଯେଉଁ ଟପିକ୍ ଆପଣ ପଢ଼ିନାହାନ୍ତି ସେ ଟପିକ୍ଟାକୁ ବହୁତ ଜଲ୍ଦି ଯେତେ କମ୍ ସମୟ ଭିତରେ ସାରିବା ପାଇଁ, ସେ ଜିକେର ହେଉ, ସେ ଓଡ଼ିଆର ହେଉ, ସେ ଇଂଲିଶର ହେଉ। ଦେନ୍ ତାପରେ ଆପଣଙ୍କ ରିଭିଜନ୍ ଷ୍ଟାର୍ଟ କରିବେ। ଓକେ, ବାକି କହିଲି ଆପଣଙ୍କୁ ନେଗେଟିଭ୍ ମାର୍କିଂ ରହିଛି, ଆପଣ ଯେତେ ଚାହିଁବେ କମ୍ ଭୁଲ କରିବେ, 5 ଟାଇମ୍ସର ପିଲା ମେନ୍ କ୍ୱାଲିଫାଏ କରିବେ। ପୋଷ୍ଟ ଆମର ବହୁତ ବଢ଼ିଆ ଅଛି, ଆରାଉଣ୍ଡ ଯଦି ଆଡ଼୍ ହେଲା ପରେ 4300+ ପୋଷ୍ଟ ହେଇଯିବ। ତାର 5 ଟାଇମ୍ ଦେଖିବାକୁ ଗଲେ ଆରାଉଣ୍ଡ 12,000 15,000 ପିଲାଙ୍କୁ ଏଠି ମେନ୍ ପାଇଁ ଡକାଯିବ। ତେଣୁ ଆପଣ ପ୍ରିଲିମ୍ଟା ବହୁତ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଠି ଆପଣ କ୍ୱାଲିଫାଏ କଲେ ମେନ୍ ପାଇଁ ଆପଣ ବସିପାରିବେ ବା ମେନ୍ ଏକ୍ଜାମ୍ ଦେଇପାରିବେ। ତାପରେ ପୁଣି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ତେଣୁ ପ୍ରଥମେ ଚେଷ୍ଟା କରନ୍ତୁ ପ୍ରିଲିମ୍ ଆଗେ ହିଡ଼ କ୍ଲିୟର୍ କରିବା ପାଇଁ ବା ହିଡ଼ ଡେଇଁବା ପାଇଁ, ଯେଉଁଟାକି ଆପଣଙ୍କର ବା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଆଉ ବାକି କହିଲି ଏଇ ଟପିକ୍ ଆପଣ ସ୍କ୍ରିନ୍ ସାମ୍ନାରେ ଦେଖାଉଛି, ଏଥିରୁ କୋଶ୍ଚିନ୍ ଆସିବ, ତାକୁ ଭଲସେ ଦେଖିଦିଅନ୍ତୁ। କେଉଁ ଟପିକ୍ ଯେଉଁମାନେ ବି ଅଲଗା ସମୟ ଜାଣିଥିବେ, ଯଦି ବି କିଏ ବି କିଛି ମାତ୍ରାରେ ଭୁଲି ଯାଇଛନ୍ତି ବା କେଉଁ ଟପିକ୍ରୁ ଏକ୍ଜାକ୍ଟ କେତେଟା କୋଶ୍ଚିନ୍ ଆସିବ ଜାଣିନାହାନ୍ତି, ଆଉ ଥରେ ଜାଣି ରଖନ୍ତୁ। ଆଉ ଗୋଟେ ମାସରେ କହିଲି, ଆଗେ ଯେଉଁ ଟପିକ୍ ଆପଣ ପଢ଼ିନାହାନ୍ତି ସେ ଟପିକ୍ ଆଗେ କ୍ଲିୟର୍ କରନ୍ତୁ, ଦେନ୍ ତାପରେ ଆପଣ ରିଭିଜନ୍ ପାଇଁ ଷ୍ଟାର୍ଟ କରିବେ। ଆଉ ରିଭିଜନ୍ ଡେରି କରିବେନି, କାରଣ ରିଭିଜନ୍ ବହୁତ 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 ଇମ୍ପୋର୍ଟାଣ୍ଟ। ରିଭିଜନ୍ ଯେତେ ରିଭିଜନ୍ କରିବେ ସେତେ ସ୍କୋର୍ ଭଲ ହେବ। ଆପଣଙ୍କ ଟାଇମ୍ର ଏଠି କିଛି କମି ପଡ଼ିବନି। ଦେଢ଼ ଘଣ୍ଟାରେ 100 କୋଶ୍ଚିନ୍, ଓଡ଼ିଶା ବା OSSSCର କେବେ ଟାଇମ୍ର କମିରେ କୋଶ୍ଚିନ୍ ଆସିବ ନାହିଁ। ବେଶୀ ହାର୍ଡ଼ କୋଶ୍ଚିନ୍ ତ କଦାପି ରହିବନି, ସେଇ ମଡରେଟ୍ ଲେଭେଲ୍ କୋଶ୍ଚିନ୍ ରହିବ। ଯେଉଁ ଟାଇପ୍ର କୋଶ୍ଚିନ୍ ଆମେ ଫରେଷ୍ଟ ଗାର୍ଡ଼ ବା OSSSC forester, forest guard ଦେଖିଛେ, ସେଇ ଟାଇପ୍ର କୋଶ୍ଚିନ୍ ହିଁ ରହିବ। ବେଶୀ ହାର୍ଡ଼ ଆଉ ତାଠାରୁ କୁହାଯିବନି। ଜିକେ ପାର୍ଟ ନିଶ୍ଚିତ ଭାବରେ ଟପ୍ ରହିବ ଆପଣଙ୍କ ପାଇଁ। ଜିକେଟା ବହୁତ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ହେଇପାରେ। ଜିକେରେ ଭଲ ଭଲ ଜିକେ, କରେଣ୍ଟ ଆଫେୟାର, ହିଷ୍ଟ୍ରି, ଜିଓଗ୍ରାଫି ସବୁଥିରୁ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତେଣୁ ବଢ଼ିଆ ସେ ଜିକେ ପ୍ରିପେୟାର କରନ୍ତୁ, ଭଲସେ ପଢ଼ନ୍ତୁ ଆଗେ, ତାପରେ ଯାଇ ରିଭିଜନ୍ କରିବେ। ଡେଫିନେଟଲି କହିପାରିବେ ଯେ ପୂର୍ବ ଅନଲାଇନ୍ OSSS ଯେତେ ବି ପରୀକ୍ଷା ଅନଲାଇନ୍ କରୁଛି, ଜିକେ ପାର୍ଟକୁ ନିଶ୍ଚିତ ଭାବେ ସେ ଟପ୍ ଟିକେ ରଖୁଛି। ଠିକ୍ ଅଛି, ବାକି ଆରିଥମେଟିକ୍ ଇଜି ଆସିବ, ଜେନେରାଲ୍ ଷ୍ଟଡି କହିଲେ ଟିକେ ହାର୍ଡ଼ ରହିବ, ଇଂଲିଶ ଇଜି, ଓଡ଼ିଆ ବି ଡାଇରେକ୍ଟଲି ବହିରୁ ପଢ଼ିଥିଲେ ପାଇପାରିବେ, କିନ୍ତୁ କନଫ୍ୟୁଜିଂ ଓଡ଼ିଆ କରିବ, ଟିକେ ସାବଧାନ ଥିବେ। ଆଉ ରିଜନିଂ ତ ଫାର୍ଷ୍ଟ ଟାଇମ୍ ପାଇଁ OSSSରେ ଏକ୍ଜାମ୍ ହେଉଛି। ବାକି ରିଜନିଂ ଅଲଗା OSSCର ରିଜନିଂ ଦେଖିଥିବେ ବା ଅଲଗା ଯେକୌଣସି ପରୀକ୍ଷା ରିଜନିଂ ଆସେ, ଯେଉଁ ଟାଇପ୍ ରିଜନିଂ ଥାଏ ଏ ଟାଇପ୍ ସେଇ ଟାଇପ୍ର ନର୍ମାଲ୍ କୋଶ୍ଚିନ୍, ବେଶୀ ହାର୍ଡ଼ କୋଶ୍ଚିନ୍ ହେବନି। OSSCର ଯେଉଁ ପରୀକ୍ଷା ଯେଉଁମାନେ ଦେଉଥିବେ ପ୍ରିଲିମିନାରୀ, ସେଥିରେ ଯେଉଁ ଟାଇପ୍ର ରିଜନିଂ କୋଶ୍ଚିନ୍ ଥାଏ, ଆପଣ ଯଦି ତାକୁ କରିଛନ୍ତି ତାହେଲେ ଆଉ ବେଶୀ କିଛି ଆଭଏଡ଼ କରିବା ନାହିଁ, ସବୁ କୋଶ୍ଚିନ୍ ଆଦେହରେ ହେଇଯିବ। ଠିକ୍ ଅଛି, ତେଣୁ ଏତିକି ହେଉଛି ଓଭରାଲି ଗୋଟେ ବର୍ତ୍ତମାନ ଟାଇପ୍ର। ସବୁଠୁ ବଡ଼ କଥା ହେଲା ତା'ର ଏକ୍ଜାମ୍ ଡେଟ୍ ସେ ଆଉଟ୍ କରିଦେଇଛି ଆପଣଙ୍କ ପାଇଁ। ତା'ର CBT ଫର୍ମାଟ୍ରେ ଏକ୍ଜାମ୍ ହେବ 20 ସେପ୍ଟେମ୍ବରରୁ 20 ଅକ୍ଟୋବର ଭିତରେ। ଆଉ ବହୁତ ପିଲା ଭାବୁଥିଲେ ଅଫଲାଇନ୍ କରିବ କି କ'ଣ, ବା ପିଲାମାନେ କମ୍ପ୍ଲେନ୍ କରୁଥିଲେ ବି ଅଫଲାଇନ୍ ପାଇଁ, କିନ୍ତୁ ନା, ସେ ତା'ର CBT ଏକ୍ଜାମ୍କୁ କଣ୍ଟିନ୍ୟୁ ରଖିଛି ଆଉ 20 ସେପ୍ଟେମ୍ବରରୁ ଡେଟ୍ ଦେଇଛି। ମେ ବି ଆଦେହରେ ପୋଷ୍ଟପୋଣ୍ଡ ହେବାର ଚାନ୍ସ ବହୁତ କମ୍ ଦେଖାଯାଉ, ତଥାପି ଦେଖାଯାଉ, ଯେପର୍ଯ୍ୟନ୍ତ OSSS admit card out ନ କରି ସେ ପର୍ଯ୍ୟନ୍ତ ତ କହିହେବନି। ଆରାଉଣ୍ଡ ତା'ର 20 ସେପ୍ଟେମ୍ବର ମାନେ ସେଠୁ 10 2 ସପ୍ତାହ ବା କମ୍ ସେ କମ୍ ଗୋଟେ ୱିକ୍ 2 ୱିକ୍ ପୂର୍ବରୁ ଆପଣଙ୍କର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଆପଣ ଆଡ଼ମିଟ୍ କାର୍ଡ଼ ଆପଣ ଦେଖିବାକୁ ମିଳିଯିବ, ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ନିଶ୍ଚିତ ଭାବରେ କ୍ଲାରିଫାଏ ହେଇଯିବ ଯେ ହଁ, ଏକ୍ଜାମ୍ ଏଇ ଦିନ ହେବାକୁ ଯାଉଛି। ଠିକ୍ ଅଛି, ତେଣୁ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଅପଡ଼େଟ୍, OSSSC RI ARI ଅମିନର ଏକ୍ଜାମ୍ ବା ପ୍ରିଲିମିନାରୀ ଏକ୍ଜାମ୍ ଆଉଟ୍ ହେଇଯାଇଛି, ଯାହାକି 20 ସେପ୍ଟେମ୍ବରରୁ ଆପଣଙ୍କର 20 ଅକ୍ଟୋବର ପର୍ଯ୍ୟନ୍ତ ହେବାର ଅଛି। ଓକେ, କେମିତି କ'ଣ କହିଲି, ଗୋଟେ ମାସ ଅଛି, କ'ଣ ପଢ଼ିବେ କ'ଣ ନାହିଁ ସେ ବିଷୟରେ ସାଇଡ଼୍ ଆଇଡ଼ିଆ ଦେଲି। ବାକି ଅଧିକାଂଶ ବେଶୀ କିଛି ଆଦେହରେ କହିବାର ଆବଶ୍ୟକ ନାହିଁ, ଆପଣଙ୍କୁ ସିଲାବସ୍ ଜଣାଅଛି। ଆପଣ ନିଜ ଆଇଡ଼ିଆରେ, ସବୁବେଳେ ବାରମ୍ବାର କହୁଛି, ଆପଣ ନିଜ ମୋଟିଭ୍ରେ ବା ନିଜ ଆନାଲିସିସ୍ରେ ପଢ଼ନ୍ତୁ।
କିଏ ଏମିତି ପଢ଼ିବାକୁ କହିଲା, ସେମିତି ପଢ଼ିବାକୁ କହିଲା, ସେଥିରେ ନ ଯାଇକି ନିଜ ଯେଉଁଟା ସୁଟ୍ ଲାଗିବ। ମୁଁ ଆପଣଙ୍କୁ ବତେଇବା ପାଇଁ, ଜାଣିବା ପାଇଁ ଗୋଟେ ମେଥଡ଼ କହିଲି। ଯଦି ଆପଣଙ୍କୁ ସେ ମେଥଡ଼ ପସନ୍ଦ ଆସେ, ସେ ମେଥଡ଼ ପଢ଼ିପାରିବେ। ଅଦରୱାଇଜ୍ ଆପଣଙ୍କ ଯେଉଁ ନିଜ ମେଥଡ଼ ଅଛି, ସେ ବିଷୟରେ ଆପଣ ପଢ଼ିପାରିବେ। ଦେଖିବେ, ଡେଫିନେଟଲି ସକ୍ସେସ୍ ହୁଏ ବା ଡେଫିନେଟଲି ଭଲ ଭଲ ରେଜଲ୍ଟ ଆସିବ। ଠିକ୍ ଅଛି। ତେଣୁ ଏ ଥିଲା ଗୋଟେ OSSSCର ବର୍ତ୍ତମାନ ସବୁଠୁ ବଡ଼ ଅପଡ଼େଟ୍, ଆଉ ପୋଷ୍ଟ ବହୁତ ଭଲ ଅଛି। ତେଣୁ ସେଇ ହିସାବ ଲାଗି ପଡ଼ନ୍ତୁ। OSSSC combine recruitment 4 RI ARIର exam date out ହେଇଯାଇଛି। ତେଣୁ ସେଇ ହିସାବରେ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ ଆଉ ଏକ୍ଜାମ୍ ପାଇଁ ରେଡ଼ି ହେଇଯାଆନ୍ତୁ। So thank you, thank for watching. Jay Jagannath, Jay Odisha.